ବାତ୍ୟା ଫୋନି ପାଇଁ ପୁରୀରୁ କୋଲକାତାକୁ ସ୍ୱତନ୍ତ୍ର ଟ୍ରେନ୍। ଦିନ 12ଟାରେ ପୁରୀରୁ ଶାଲିମାରକୁ ଯିବ ସ୍ୱତନ୍ତ୍ର ଟ୍ରେନ୍। ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ରେଳ ବିଭାଗର ପ୍ରୟାସ ଜାରି ରହିଛି। ଯଦି ଏପଟେ କହିବା, ପବନରେ ମଧ୍ୟ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିର ନୀଳଚକ୍ର ବାନା। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଫୋନିକୁ ନେଇ ସବୁଠୁ ବଡ଼ କଥା ଆସୁଛି। ଉଡ଼ିଗଲା ନୀଳଚକ୍ର ବାନା, ପବନରେ ଉଡ଼ିଗଲା ପୁରୀ ଶ୍ରୀମନ୍ଦିର ନୀଳଚକ୍ର ବାନା। ବାତ୍ୟା ଦୃଷ୍ଟିରୁ ବନ୍ଧା ଯାଇଥିଲା 5 ହାତ ଲମ୍ବର ବାନା। 5 ତାରିଖ ପର୍ଯ୍ୟନ୍ତ ନୀଳଚକ୍ରରେ ବନ୍ଧାଯିବ 5 ହାତ ଲମ୍ବର ଗୋଟିଏ ଧ୍ୱଜା। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଘୂର୍ଣ୍ଣିଝଡ଼ ଫୋନିର ପ୍ରଭାବରେ ବର୍ତ୍ତମାନ ନୀଳଚକ୍ରର ବାନା ଉଡ଼ିଯାଇଛି। ଉଡ଼ିଗଲା ନୀଳଚକ୍ର ବାନା। ଶ୍ରୀମନ୍ଦିରରେ ନୀଳଚକ୍ର ବାନା ଉଡ଼ିଯାଇଛି, ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା। ବାତ୍ୟା ଦୃଷ୍ଟିରୁ କଟକଣା ଜାରି କରାଯାଇଥିଲା। 5 ହାତର ଲମ୍ବର ବାନା 5 ତାରିଖ ପର୍ଯ୍ୟନ୍ତ ବନ୍ଧାଯିବା ପାଇଁ ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ସେଇ 5 ହାତ ବାନା ମଧ୍ୟ ପବନରେ ଉଡ଼ିଯାଇଛି। ପୁଣି ଥରେ କହୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଉଡ଼ିଯାଇଛି ଶ୍ରୀମନ୍ଦିରର ବାନା। ବାତ୍ୟା ଫୋନି ପାଇଁ ବର୍ତ୍ତମାନ ସବୁଠି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଶ୍ରୀମନ୍ଦିର ଉପରେ ମଧ୍ୟ ସତର୍କତାମୂଳକ ଅବଲମ୍ବନ କରାଯାଇଥିଲା ଏବଂ ବାନାକୁ ମଧ୍ୟ ନିମିତ୍ତ ଭାବରେ 5 ଫୁଟ ପାଇଁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ରହିଛି, 5 ହାତର ବାନା ରଖାଯାଇଥିଲା, କିନ୍ତୁ ସେହି ବାନା ମଧ୍ୟ ଉଡ଼ିଯାଇଛି, ଯାହା ଖବର ଆସୁଛି।